ସରକାର କରୋନା ମହାମାରୀ ସମୟରେ ଚାଷୀର ଉନ୍ନତି ଆଣିବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ବାଦାମ ଚାଷ ପାଇଁ ବିହନ, ସାର ଏବଂ ବିଷ ଆଦିବାସୀ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ସରକାର ଆଦିବାସୀ ଚାଷୀଙ୍କର ଉନ୍ନତି ଆଣିବା ପାଇଁ ବର୍ତ୍ତମାନ ଖରିଫ ଫସଲ କରିବାକୁ ମାଗଣାରେ ବାଦାମ, ସାର ଏବଂ ବିଷ ଯୋଗାଇ ଦେଉଛନ୍ତି। ତେବେ ଆଜି ଏହି ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ବଡ଼ସାହି ବ୍ଲକ ଅଧୀନରେ ଥିବା ମାଧପୁର ପଞ୍ଚାୟତର ଆରପଟା ନାୟକ ସାହିରେ ଏହି ମାଗଣା ବିହନ ବଣ୍ଟନ କାର୍ଯ୍ୟ ହୋଇଯାଇଛି। ଏହି କାର୍ଯ୍ୟରେ ସମସ୍ତ ଚାଷୀ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଜୀବନ ଜୀବିକା ବିଶେଷଜ୍ଞ ଭାଗ୍ୟଶ୍ରୀ ଘଡ଼େଇ, ବଡ଼ସାହି କୃଷି ସୂଚନା ଅଧିକାରୀଙ୍କର ଉପସ୍ଥିତିରେ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ କେମିତି ଏହି ବାଦାମ ଚାଷ କରି ଚାଷୀ ଲାଭବାନ ହୋଇପାରିବେ, ଚାଷୀମାନଙ୍କୁ ସୂଚନା ଦିଆଯାଇଛି। ସେହିପରି ଲାଇଭଲିହୁଡ ମିଶନର ଉଦ୍ଦେଶ୍ୟ ହେଉଛି ଚାଷୀ କିଭଳି ନିଜ ଜମିରେ ଚାଷ କରି ଅଧିକ ଅମଳ କରି ଲାଭବାନ ହୋଇପାରିବ ଏବଂ ଚାଷୀଙ୍କୁ ବାଦାମ ଅମଳ ସମୟରେ କେମିତି ଉଚିତ ମୂଲ୍ୟରେ ବିକ୍ରି କରିପାରିବେ, ତାର ବ୍ୟବସ୍ଥା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଜୀବନ ଜୀବିକାର ବିଶେଷଜ୍ଞ ଭାଗ୍ୟଶ୍ରୀ ଘଡ଼େଇ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବଡ଼ସାହି ବ୍ଲକର 30ଟି ପଞ୍ଚାୟତରୁ 5ଟି ପଞ୍ଚାୟତ ମାଧପୁର, ପ୍ରତାପପୁର, କୋଚିଲାଖୁଣ୍ଟା, ଯୋଗୀ ନୂଆଗାଁ, ପାଉଁଶିଆ, ଶିଆଳିଘାଟି, ଦେଉଳିଆ ଏବଂ ଛେଳିଆ ପଞ୍ଚାୟତର ସମସ୍ତ ଯୋଗୁଁ ବାଦାମ ଚାଷୀଙ୍କୁ ଚିହ୍ନଟ କରି 432 ଚାଷୀଙ୍କୁ ବାଦାମ ବିହନ, ସାର, ବିଷ ଯୋଗାଇ ଦିଆଯାଉଛି। ସରକାରଙ୍କର ଏହି ସବୁ ସୁବିଧା ପାଇଁ ଆରପଟା ନାୟକସାହିର ସମସ୍ତ ଆଦିବାସୀ ବାଦାମ ଚାଷୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାରିପଦାର ପ୍ରଶାସନ ଅଧିକାରୀଙ୍କୁ ଅନେକ ଧନ୍ୟବାଦ ଜଣାଇଛନ୍ତି। ସେହିପରି ବାଦାମ ଚାଷକୁ ଲୋକେ ଭୁଲି ଯାଇଥିବା ବେଳେ ସରକାରଙ୍କର ଏଭଳି ଯୋଜନାକୁ ପାଇ ଅନେକ ଖୁସି ଅଛନ୍ତି ବୋଲି ଆରପଟା ଗ୍ରାମର ନାୟକସାହି ଚାଷୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ଘଡ଼େଇ। ବାରିପଦା ITDAରେ ମୁଁ ଦୁଲାଲ ସହାୟତାରେ ଲାଇଭଲିହୁଡ଼ ଏକ୍ସପର୍ଟ ଅଛି। ବର୍ତ୍ତମାନ ଆମର ITDA ତରଫରୁ 10ଟା ବ୍ଲକରେ ଚାଷୀମାନଙ୍କୁ ସାର, ଔଷଧ ଓ ବିହନ ଯୋଗାଇ ଦିଆହେଉଛି। ବିହନ ଉପରେ ଆପଣଙ୍କର ବାଦାମ ଦିଆହେଉଛି, ମକା ଦିଆହେଉଛି, ମୁଗ, ହରଡ଼ ଓ ବିରି ଦିଆହେଉଛି। ଏଥିରେ ବଡ଼ସାହି ବ୍ଲକରେ ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଠି ଆମର ବଡ଼ସାହି ମାଧପୁର ପଞ୍ଚାୟତରୁ ମୋର ଅଛନ୍ତି 80 ଜଣ ଚାଷୀ। ଆଉ ସେମାନଙ୍କୁ ଆମେ ଆଜି ବାଦାମ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ଏଥିରେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ବାଦାମ ତା ସହିତ ଜୈବ ସାର ଯୋଗାଇ ଦିଆହେଉଛି। ଆଜି ଆମ ଗହଣରେ ଟେକ୍ନିକାଲ ସପୋର୍ଟ ଦେବା ପାଇଁ ବ୍ଲକର ବଡ଼ସାହି ବ୍ଲକ ବାବା ଦୀନବନ୍ଧୁ ସାର୍ ଉପସ୍ଥିତ ଥିଲେ। ତା ସହିତ ମାଧପୁର ପଞ୍ଚାୟତ VW sir ପ୍ରଧାନ ସାର୍ ବି ଉପସ୍ଥିତ ଥିଲେ। ସେ ଚାଷୀମାନଙ୍କୁ ବୁଝେଇକି କହିଲେ କେମିତି କ'ଣ ସେମାନେ ଚାଷ କରିବେ। ତା ସହିତ ଆମର ମୁଁ ଆଜି ଚାଷୀମାନଙ୍କୁ ଏଇଟା ବି କହିଲି କି ଯେ ITDA ତରଫରୁ ବର୍ଷର 3ଟା ମେନ୍ ଫେଜ୍ରେ ସପୋର୍ଟ କରାଯାଉଛି। ଆଉ ଖରିଫ, ରବି, ତା ସହିତ ଆପଣଙ୍କର ଯେଉଁ ଖରାଦିନିଆ ଚାଷରେ, ବର୍ଷା ଦିନିଆ ଚାଷରେ ବି ଦିଆହେଉଛି। ଚାଷୀମାନଙ୍କୁ ଆଜି ଏଇଟା ବି ମୁଁ କହିଲି କି ଯେ ଗୋଟେ ଚାଷୀକୁ ITDA ତରଫରୁ 3 ଥର ସପୋର୍ଟ କରାଯାଇପାରିବ। ସେମାନେ କେମିତି ଚାଷବାସ କରିବେ, ଅଧିକ ଅମଳ କରିବେ, ସେମାନେ ଦାଦନ ଖଟିବାକୁ ବାହାରକୁ ନ ଯିବେ, ନିଜ ଜମିରେ ଚାଷ କରି ତାକୁ ସଠିକ୍ ମୂଲ୍ୟରେ ବିକି 2 ପଇସା ରୋଜଗାର କରିବେ। ଲାଇଭଲିହୁଡ଼ ମିଶନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଜୀବିକା ମିଶନର ଏହା ହିଁ ଉଦ୍ଦେଶ୍ୟ। ତା ସହିତ ଆମମାନେ ଚାଷୀମାନେ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ସଠିକ୍ ମାର୍କେଟରେ ବିକି ପାରୁନାହାନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଆମେ ତାଙ୍କର ମାର୍କେଟ ଲିଙ୍କେଜର ସୁବିଧା ମଧ୍ୟ ରଖାହେଇଛି। ତାକୁ ଆମେ କେମିତି ଭଲ ଭାବରେ ବିକା କରାଇବୁ, ସେ ଉପରେ ମଧ୍ୟ ମୁଁ ଚାଷୀମାନଙ୍କୁ ଆଜି ବୁଝେଇଛି। ଆଉ ସେମାନଙ୍କର ଅମଳ ସରିଲା ପରେ ଆମେ ତାକୁ ସଠିକ୍ ରୂପେ ମାର୍କେଟ ଲିଙ୍କେଜ କରାଇବୁ। ଏଥିସହିତ
ଏଇ ଯେଉଁ ବାଦାମ ଚାଷରେ ବର୍ତ୍ତମାନ ଆପଣଙ୍କର ବାଦାମ ଚାଷ ପାଇଁ ଯେଉଁ ବିହନ ଦିଆହେଉଛି, ବାଦାମ ଚାଷରେ ଚାଷୀ କେତେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ଚାଷୀ ମୁଁ ତ ଯେତିକି ଆଶା ରଖିଛି, ଚାଷୀମାନେ ବହୁତ, ମାନେ ମୁଁ କହିବି ଯେ ମୋ ଏରିଆରେ ନୂଆ, କିନ୍ତୁ ଚାଷୀମାନେ ବହୁତ ପୁରୁଣା ଚାଷୀ। ସେମାନେ ଚାଷ ସମ୍ବନ୍ଧରେ ବହୁତ ବିଶେଷ ଅଧିକ ଆମମାନଙ୍କ ଠାରୁ ବି ଅଧିକ ଜାଣିଛନ୍ତି। ତ ମୁଁ ଯେଉଁ ଉଦ୍ଦେଶ୍ୟ ରଖି ଚାଷୀମାନଙ୍କୁ ଦେଇଛି, ସେମାନେ ଯଦି ଚାଷ କରନ୍ତି, ଯେଉଁ ଆମେ ଆଜି ସପୋର୍ଟ କରୁଛୁ, ନିଶ୍ଚିତ ଭାବରେ ସେମାନେ ଯଦି ସଠିକ୍ ଉପରେ ଚାଷ କରୁଛନ୍ତି, 10-20 ହଜାର ପର୍ଯ୍ୟନ୍ତ ଲାଭ କରିପାରିବେ, ଯଦି ସଠିକ୍ ମୂଲ୍ୟ ବଜାର ଦର ରହୁଛି।
ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।